ତ ଭୋଗରାଇ ଗସ୍ତରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ବିଭିନ୍ନ ସାଇକ୍ଲୋନ୍ ସେଣ୍ଟର ବୁଲି ବୁଲି ସ୍ଥିତିର ଅନୁଧ୍ୟାନ କରିବା ସହିତ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। କୃଷ୍ଣନଗର, ଶ୍ରଦ୍ଧାପୁର, କାନ୍ଥିଭଉଁରୀ, ନାରାୟଣ ମହାନ୍ତି ପଡ଼ିଆ ଆଦି ବିଭିନ୍ନ ସ୍ଥାନର ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରୁଛନ୍ତି। 5000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସମସ୍ତଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି।
ଏଠିକାର ଆମର ପିଓ ଅଛନ୍ତି, ଯିଏକି ପଞ୍ଚାୟତର ଅଧିକାରୀ, ବିଡ଼ିଓ ଅଛନ୍ତି, ଆମର ଏଠିକାର ସିଡିଏ ନିଜେ ଦେଖୁଛନ୍ତି ଏ ଅଞ୍ଚଳକୁ, ଯେଉଁଟାକି ପିଡ଼ି ଡିଆର୍ଡିଏ ସେ ବି ନିଜେ ଦେଖୁଛନ୍ତି। ସରପଞ୍ଚ ସମୟ ସମୟରେ ଆସି ପଚାରୁଛନ୍ତି, ବୁଝୁଛନ୍ତି, ପ୍ରତ୍ୟେକ ବିଷୟକୁ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ଅସୁବିଧା ହେଇନାହିଁ। ବର୍ତ୍ତମାନ ସୁଦ୍ଧା ସାଇକ୍ଲୋନର ଏଫେକ୍ଟ ହେଇନାହିଁ। ସବୁ ବିଷୟକୁ ନେଇ ଯଦି କୌଣସି କଷ୍ଟ ହେବ, ସେ କଷ୍ଟକୁ ଆପଣମାନେ ପ୍ରତିନିଧିମାନଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ କହିବ ବୋଲିକି ଆମେ କହିଛୁ। ଆମେ ସବୁ ପ୍ରକାର ବ୍ୟବସ୍ଥା କରିନେଇଛୁ।